ପବିତ୍ର କାର୍ତ୍ତିକ ମାସର ଆଜି ଶେଷ ସୋମବାର। ଏହି ଉପଲକ୍ଷେ ଆଜି ମୁଁ ହବିଷ ଥାଳିଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ହବିଷ ଡାଲମା ସହିତ କନ୍ଦମୂଳ ଖଟା, କୋଶଳା ଶାଗ, କଦଳୀ ନଡ଼ିଆ ବରା ଓ ଦହି ମଞ୍ଜାର ଥାଳିଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିବା ହବିଷ ଥାଳି। ସବୁ ହବିଷ ପରିବା, ମଞ୍ଜା ଓ ଶାଗ କଟା ହୋଇଯାଇଛି, ନଡ଼ିଆ କୋରା ହୋଇଯାଇଛି ଓ ଗୋଟା କଞ୍ଚା କଦଳୀକୁ ମୁଁ ସିଝାଇ ରଖିଛି। କିଛି ଭୃସୁଙ୍ଗା ପତ୍ର, ଆମ୍ବକଷି ଅଦା, ସାଦା ଅଦା ଓ କଞ୍ଚା ଲଙ୍କା ମଧ୍ୟ ନେବା। ପ୍ରଥମେ ଡାଲମା ପାଇଁ ମୁଗ ଡାଲିକୁ ଭାଜିବା। ଡାଲିକୁ ଲାଲ ନକରି ଅଳ୍ପ ସମୟ ଭାଜି ଆମେ କାଢ଼ିଦେବା। ଫୁଟା ପାଣିରେ ଡାଲମା ପରିବା, କଞ୍ଚା କଦଳୀ, ସାରୁ, କନ୍ଦମୂଳ, ମାଟି ଆଳୁ ଓ ଡାଲି ଏକା ସାଙ୍ଗରେ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ, ଟିକେ ହେଙ୍ଗୁ ଓ ଗୋଟେ ଚାମଚ ଘିଅ ଦେବା। ଘିଅ ଦେଲେ ଆପଣ ଡେକ୍ଚିରେ କଭର ଦେଲେ ମଧ୍ୟ ଡାଲି କେବେ ବି ଉତୁରିବନି। ଡାଲି ସିଝୁଥିବା ବେଳେ ଆମେ ଏପଟେ ପ୍ରେସର କୁକରରେ ମଞ୍ଜାକୁ ଗୋଟିଏ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇ ସିଝେଇଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଡ଼ ଖଣ୍ଡେ ଅଦା ଓ 5-6ଟା କଞ୍ଚା ଲଙ୍କାକୁ ପଲ୍ସ ମୋଡ଼୍ରେ ଆମେ ଗୁଣ୍ଡ କରି ରଖିଦେବା। ବର୍ତ୍ତମାନ ଡାଲି ଟିକିଏ ସିଝିଯିବା ପରେ ଆମେ ସେଇ ଅଦା ଓ କଞ୍ଚା ଲଙ୍କା ଗୁଣ୍ଡର ଗୋଟିଏ ଚାମଚ ଦେଇଦେବା। ତାକୁ ପୁଣି ଗୋଳେଇ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏବେ କନ୍ଦମୂଳ ଖଟା ପାଇଁ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି ଓ 1/4 ଚାମଚ ମେଥି ନେଇ ତାକୁ ଭାଜି ଥଣ୍ଡା କରି ଗୁଣ୍ଡ କରି ରଖିବା। କରେଇରେ ଗୋଟେ ଚାମଚ ଘିଅ ଦେଇ 5 ଫୁଟଣ, ଭୃସୁଙ୍ଗା ପତ୍ର ଓ ଅଦା କଞ୍ଚା ଲଙ୍କା ଗୁଣ୍ଡର ଗୋଟିଏ ଚାମଚ ଦେବା। ଟିକେ ଭାଜି କଟା ହେଇଥିବା କନ୍ଦମୂଳକୁ ଆମେ ପକାଇଦେବା। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ତାକୁ ଗୋଳେଇବା। କିଛି ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଡାଲମାରେ ଓଉ ପକାଇବା ପାଇଁ ଓଉକୁ ଟିକେ ଟିକେ ଦର ଦର ଛେଚା କରିଦେବା। ଦର ଛେଚା ଓଉକୁ ଡାଲମାରେ ଏବେ ପକାଇଦେବା। ଡାଲମା ପ୍ରାୟ 50-60% ଏବେ ସିଝିଛି। ପୁଣି ସିଝିବା ପାଇଁ ଛାଡ଼ିଦେବା ଡାଲମାକୁ। ସିଝା ହେଇଥିବା ଗୋଟା କଞ୍ଚା କଦଳୀର ଚୋପା ଛଡ଼େଇ ତାକୁ ଆମେ କଦୁକସ କରିଦେବା। କଦୁକସର ଯେଉଁ ବଡ଼ ପଟେ କୋରିଦେବେ, ସେ କୋରାକୁ ରଖିଦେବା। ଏବେ ଡାଲମା ଆମର ସିଝି ପ୍ରସ୍ତୁତ ହେଇଗଲା। ସେଥିରେ ନଡ଼ିଆ କୋରା ପକାଇ ଦେଇ ତାକୁ ଫୁଟଣ ଫୁଟେଇଦେବା। ଗୋଟିଏ ଘିଅରେ ଜିରା, ଅଦା, କଞ୍ଚା ଲଙ୍କା, ହେଙ୍ଗୁ କୁ ଭଲକିରି ଭାଜି ଆମେ ଡାଲମାକୁ ଛୁଙ୍କ ଦେଇଦେବା। ଭଜା ଜିରା ଗୁଣ୍ଡ ପକାଇଦେବା। ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏବେ କନ୍ଦମୂଳ ଖଟା ପାଇଁ ଆମେ ଦେଖିବା କନ୍ଦମୂଳ ସିଝିଗଲାଣି। କନ୍ଦମୂଳରେ ଗୁଡ଼, ତେନ୍ତୁଳି ରସ ପକାଇ କନ୍ଦମୂଳ ସହିତ ଭଲକିରି ମିଶାଇ ପୁଣି ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବା। ଏବେ କନ୍ଦମୂଳରେ ଭଜା ହେଇଥିବା ଖଟା ମସଲାକୁ ପକାଇ ଦେଇ ଗୋଳାଗୋଳି କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚଟପଟିଆ କନ୍ଦମୂଳ ଖଟା। ଶାଗ ପାଇଁ କରେଇରେ ଗୋଟିଏ ଚାମଚ ଘିଅ ନେବା। ସୋରିଷ, କଞ୍ଚା ଲଙ୍କା ଓ ଅଦା କଞ୍ଚା ଲଙ୍କାର ଗୁଣ୍ଡକୁ ଆମେ ସେଇଥିରେ ଦେଇ ଟିକେ ଭାଜିଦେବା। ଶାଗକୁ ପକାଇଦେବା। ଶାଗକୁ ଓଲଟ ପାଲଟ କରି ପାଣି ମରିବା ଯାଏଁ ତାର ଶାଗକୁ ଭାଜିବା।
ଟିକେ ଢାଙ୍କୁଣୀ ଦେଇ ଅଳ୍ପ ସମୟ ଛାଡ଼ିଦେବା ଶାଗକୁ। ଏବେ ଶାଗରେ ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ ଚିନି ଦେଇଦେଇ ତାକୁ ଭଲ କରି ଗୋଳାଗୋଳି କରିଦେବା। ନଡ଼ିଆ କୋରା ଦେଇ ଓ ଗୋଲମରିଚ ଗୁଣ୍ଡ। ଘିଅ ଫୁଟା ଶାଗରେ ଆମେ ଗୋଲମରିଚ ଅଦା ଦେଲେ ଘିଅ ମାନେ ଶାଗଟି ବହୁତ ସୁଆଦିଆ ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର ଶାଗ ଭଜା। ଏବେ କଞ୍ଚା କଦଳୀ ନଡ଼ିଆ ବରା ପାଇଁ କଞ୍ଚା କଦଳୀ କୋରା ହେଇଥିବା କଞ୍ଚା କଦଳୀରେ ଯେତିକି କଞ୍ଚା କଦଳୀ ତାଠୁ ଟିକିଏ କମ୍ ନଡ଼ିଆ କୋରା ନେବା। ସେଥିରେ ଆମେ ଲଙ୍କାଗୁଣ୍ଡ, ଗୋଟା ଜିରା, ଲୁଣ, କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଓ ଟିକେ ଅଦାକୁ କୋରି ପକାଇବା। ଛୋଟ ଛୋଟ କାଟିକିରି ଭୃଷୁଙ୍ଗା ପତ୍ର ଦେବା। 2-3 ଚାମଚ ଚାଉଳ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଯଦି ମିଶ୍ରଣଟି ଟିକେ ଶୁଖିଲା ଲାଗୁଥାଏ ତେବେ ଅଳ୍ପ ପାଣି ଦେଇ ହାତରେ ତାକୁ ଭଲକରି ଚକଟି ଦେବା। ହାତରେ ଗୁଳା ଗୁଳା କରି ତାକୁ ବରା ସେପ୍ ଦେଇଦେବା। ପ୍ୟାନରେ ତେଲ ଦେଇ ଗରମ ତେଲରେ କଦଳୀ ନଡ଼ିଆ ବରାକୁ ସବୁ ପକାଇ ଲାଲ କରି ଭାଜିଦେବା। ପ୍ରସ୍ତୁତ ହେଇଗଲା ହବିଷ ଡାଲମା, କନ୍ଦମୂଳ ଖଟା, ଶାଗ ଭଜା, ଦହି ମଞ୍ଜା, କଦଳୀ ନଡ଼ିଆ ବରା। ଦହି ମଞ୍ଜାର ରେସିପିଟି ମୁଁ ଆଗରୁ ଭିଡ଼ିଓରେ ସେୟାର କରିଛି, ଆପଣ ସେଇଠୁ ଯାଇ ଦେଖିପାରିବେ। ଖାଇବା ସମୟ ହେଇଗଲାଣି, ଚାଲନ୍ତୁ ପରସି ଦେବା ହବିଷ ଥାଳି।